ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ପରିବେଶ ବହିର ଦଶମ ଅଧ୍ୟାୟ, ଯେଉଁଟାକି ତୁମର 78 ପୃଷ୍ଠାରେ ଅଛି, ଗାଁ ବୁଲା, ସେଇ ବିଷୟଟିକୁ ପଢ଼ିବା। ତାହେଲେ ପ୍ରଥମେ ଗପଟିକୁ ପଢ଼ିବା। ପୁରୁଷୋତ୍ତମପୁର ଗାଁରେ ତିଳୋତ୍ତମା ଦେବୀଙ୍କ ଘର। ତିଳୋତ୍ତମା ଦେବୀଙ୍କ ଘର କେଉଁଠି? ପୁରୁଷୋତ୍ତମପୁର ଗାଁରେ। ପ୍ରଥମାଷ୍ଟମୀ 2 ଦିନ ଥାଏ। ତିଳୋତ୍ତମା ଦେବୀ ତାଙ୍କ ଝିଅ ଅନୁଷ୍କାକୁ ଧରି ବଜାର ବାହାରିଲେ। ପ୍ରଥମାଷ୍ଟମୀ ଆମ ଓଡ଼ିଆମାନଙ୍କର ଗୋଟେ ପର୍ବ, ତେଣୁ ପ୍ରଥମାଷ୍ଟମୀ ପଢ଼ିବା ପାଇଁ ଆଉ 2 ଦିନ ବାକି ରହିଥାଏ। ତେଣୁ ତିଳୋତ୍ତମା ଦେବୀ ତାଙ୍କ ଝିଅ କିଏ ନା ଅନୁଷ୍କା, ତାକୁ ଧରିକି ସେ ବଜାର ବାହାରିଲେ। ବାଟରେ ପୋଷ୍ଟ ଅଫିସ ଦେଖି ଅନୁଷ୍କା ପଚାରିଲା, ମା, ଏଠାରେ କ'ଣ ହୁଏ? ତିଳୋତ୍ତମା ଝିଅର କଥା ଶୁଣି ଉତ୍ତର ଦେଲେ, ଏହା ଗୋଟିଏ ପୋଷ୍ଟ ଅଫିସ। ଏଠାରେ ପୋଷ୍ଟକାର୍ଡ, ଲଫାପା, ଅନ୍ତର୍ଦେଶୀୟ ପତ୍ର, ଟେଲିଗ୍ରାମ ଫର୍ମ ଇତ୍ୟାଦି ମିଳେ। ଦୂର ଜାଗାକୁ ଟଙ୍କା ପଠାଇବା ଓ ଖବର ପଠାଇବାରେ ପୋଷ୍ଟ ଅଫିସ ସାହାଯ୍ୟ କରେ। ଆଜିକାଲି ମୋବାଇଲ ଫୋନରେ ବହୁତ ଦୂର ଜାଗାକୁ କମ ସମୟରେ ଖବର ପଠାଯାଇ ପାରୁଛି। ଆଚ୍ଛା, ବର୍ତ୍ତମାନ ଆମେ ଏତିକି ଯୋଉ ପାରା ପଢିଲେ, ତା ଦେହରୁ କିଛି ନୂତନ ଶବ୍ଦ ମଧ୍ୟ ଶିଖିଲେ। ଆଗେ ଆମେ ନୂତନ ଶବ୍ଦ ଗୁଡ଼ିକୁ ଲେଖିବା ଏବଂ ତାପରେ ବିଷୟଟିକୁ ଭଲ ଭାବରେ ବୁଝିବା। ନୂତନ ଶବ୍ଦ ଆମେ ଯାହା ଶିଖିଲେ ସେଗୁଡ଼ିକୁ ଲେଖିବା। ତୁମେମାନେ ମଧ୍ୟ ଏହାକୁ ଲେଖିକି ରଖିବ। ଯେପରି ଅନୁଷ୍କା, ପ୍ରଥମାଷ୍ଟମୀ, ପୋଷ୍ଟ ଅଫିସ। ତୁମେମାନେ ବର୍ତ୍ତମାନ ଦେଖ, ଏଇ ଯୋଉ ଶବ୍ଦ ଗୁଡ଼ିକ ମୁଁ ଲେଖିଲି, ଏଥିରେ କେତେ ଗୁଡ଼ିଏ ଯୁକ୍ତାକ୍ଷର ଲାଗିକି ରହିଛି। ଏହା ତୁମ ପାଇଁ ନୂତନ ଅଟେ। ଏଇ ଯୁକ୍ତାକ୍ଷର ତୁମେ ଆଗରୁ ପଢିନଥିଲ, ଏଇ ବିଷୟରେ ଜାଣୁଛ। ତେଣୁ ଏଠାରେ କେଉଁ ଯୁକ୍ତାକ୍ଷର ଅଛି ନା ଷ୍କ ଯୁକ୍ତାକ୍ଷର। ଏଠାରେ ଷ୍ଟ ଯୁକ୍ତାକ୍ଷର। ଏହା ହେଲା ଷ୍କ ଯୁକ୍ତାକ୍ଷର। ଏହା ହେଲା ଷ୍ଟ ଯୁକ୍ତାକ୍ଷର। ଏହି ଷ୍କ ଯୁକ୍ତାକ୍ଷରକୁ ନେଇକି ଆହୁରି ଅନେକ ଗୁଡ଼ିଏ ଶବ୍ଦ ମଧ୍ୟ ଆମେ ନିଜ ମନରୁ ସୃଷ୍ଟି କରିପାରିବା, ଯେପରି ଶୁଷ୍କ, ପୁଷ୍କରିଣୀ, କନିଷ୍କ, ପରିଷ୍କାର। ଏମିତି ଆହୁରି ଅନେକ ଗୁଡ଼ିଏ ଶବ୍ଦ ମଧ୍ୟ ଏଇ ସ୍କ ଯୁକ୍ତାକ୍ଷରକୁ ନେଇକି ତୁମେମାନେ ନିଜ ମନରୁ ଲେଖି ପାରିବ। ସେହିପରି ଷ୍ଟ ଯୁକ୍ତାକ୍ଷରକୁ ନେଇ ମଧ୍ୟ ଆହୁରି ଅନେକ ଗୁଡ଼ିଏ ଶବ୍ଦ ଆମେ ନିଜ ମନରୁ ଗଠନ କରିପାରିବା। ଯେପରି ଏଠି ଆମର ଅଛି ପ୍ରଥମାଷ୍ଟମୀ ଆଉ ପୋଷ୍ଟ ଅଫିସ। ଆଉ ଆମେ କଣ କରିପାରିବା? ନଷ୍ଟ, କଷ୍ଟ, ମୁଷ୍ଟି ଇତ୍ୟାଦି। ଏମିତି ଆହୁରି ଅନେକ ଗୁଡ଼ିଏ ଶବ୍ଦ ମଧ୍ୟ ଷ୍ଟ ଯୁକ୍ତାକ୍ଷରକୁ ନେଇକି ତୁମେମାନେ ଗଠନ କରିପାରିବ। ଆମେ ଏବେ ନୂତନ ଶବ୍ଦ ବିଷୟରେ ଜାଣିଲେ। ତାପରେ ଆମେ ଏବେ କଣ କରିବା ନା ଏଇ ବିଷୟଟିକୁ ଭଲ ଭାବରେ ବୁଝିବା। ଯେତେବେଳେ ତିଳୋତ୍ତମା ଦେବୀ ପ୍ରଥମାଷ୍ଟମୀ ପାଇଁ ଝିଅକୁ ବଜାରକୁ ନେଇକି ଯାଉଥିଲେ କିଛି କିଣାକିଣି କରିବା ପାଇଁ, ନିଶ୍ଚିନ୍ତ ଯାଉଥିବେ ବଜାରକୁ, କଣ ପାଇଁ ଯାଆନ୍ତି? କିଛି କିଣାକିଣି କରିବା ପାଇଁ। ତ ରାସ୍ତାରେ ଗଲାବେଳେ ହଠାତ୍ ଝିଅ ଦେଖିଲା ବାଟରେ ଗୋଟିଏ ପୋଷ୍ଟ ଅଫିସ ଅଛି। ତୁମେମାନେ ପୋଷ୍ଟ ଅଫିସ ସବୁ ଦେଖିଛ କି? ତୁମ ଗାଁରେ ବି ପୋଷ୍ଟ ଅଫିସ ଥିବ। ତେଣୁ ପୋଷ୍ଟ ଅଫିସଟେ ସେ ଦେଖିଲା। ଦେଖ, ଏଠି ମୁଁ ଗୋଟେ ଚାର୍ଟଟେ ଲଗେଇଛି, ସେଇ ଚାର୍ଟରେ ମଧ୍ୟ ଗୋଟେ ପୋଷ୍ଟ ଅଫିସର ଚିତ୍ରଟେ କରିଛି। ଏହା ହେଉଛି ଦେଖ ପୋଷ୍ଟ ଅଫିସର ଚିତ୍ର। ତ ଏ ପୋଷ୍ଟ ଅଫିସ ଦେଖି ସାରିବା ପରେ ଝିଅ ତନିଷ୍କା, ସରି, ଝିଅ ଅନୁଷ୍କା ପଚାରିଲା ତାଙ୍କ ମା ତିଳୋତ୍ତମା ଦେବୀଙ୍କୁ ଯେ ମା, ଏଠାରେ କଣ କଣ ମିଳେ, ଏଇଟା କଣ ପାଇଁ ହେଇଛି, ଏଠାରେ କଣ କଣ ସବୁ ଜିନିଷ ମିଳେ?
ତ ମା ତାକୁ ଉତ୍ତର ଦେଇଥିଲେ ଯେ ଏଠାରେ ପୋଷ୍ଟ କାର୍ଡ ମିଳିଥାଏ। ଏହା ଏକ ପୋଷ୍ଟ କାର୍ଡର ଚିତ୍ର, ତୁମେମାନେ ଭଲ ଭାବରେ ଦେଖ, ଏହା ଏକ ପୋଷ୍ଟ କାର୍ଡର ଚିତ୍ର। ଯେହେତୁ ଲକଡାଉନ ଅଛି, ମୁଁ ଏଇସବୁ ଜିନିଷକୁ ପ୍ରାକ୍ଟିକାଲ ସଂଗ୍ରହ କରିପାରିଲିନି, ତେଣୁ ଏହାକୁ ଏଇ ଚିତ୍ର ମାଧ୍ୟମରେ ତୁମମାନଙ୍କୁ ଦେଖାଇଛି। ତୁମେମାନେ ଯେତେବେଳେ ବିଦ୍ୟାଳୟକୁ ଯିବ, ତୁମର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମଧ୍ୟ ତୁମକୁ ଏହାକୁ ପୁରା ପ୍ରାକ୍ଟିକାଲ ପୋଷ୍ଟ କାର୍ଡ, ଲଫାଫା, ଯାହା ଯାହା ସବୁ ଡାକଘର ସମ୍ବନ୍ଧୀୟ ବା ପୋଷ୍ଟ ଅଫିସ ସମ୍ବନ୍ଧୀୟ ଜିନିଷ ରହିଛି, ସେଗୁଡ଼ିକୁ ତୁମମାନଙ୍କୁ ଦେଖାଇବେ। ତୁମେମାନେ ଦେଖିଲେ ଆହୁରି ଭଲ ଭାବରେ ସେଗୁଡ଼ିକୁ ବୁଝିପାରିବ। ତେଣୁ ଏଠି ଯୋଉ ପୋଷ୍ଟ କାର୍ଡ ରହିଲା, ଏଇ ପୋଷ୍ଟ କାର୍ଡରେ କଣ ହଉଥିଲା? ଆଗ କାଳରେ ପୋଷ୍ଟ କାର୍ଡରେ ସବୁ ଆମେ ଚିଠି ଲେଖିକି ପଠଉଥିଲେ। ସବୁ ବନ୍ଧୁ ବାନ୍ଧବ ହୁଅନ୍ତୁ, ବାପା ହୁଅନ୍ତୁ, ମା ହୁଅନ୍ତୁ, ଯେ ଦୂର ଜାଗାରେ ସବୁ ରହୁଥିଲେ, ଦୂର ଦୂର ସହରରେ। ତେଣୁ ଆମେ କେମିତି ଖବର ପଠେଇବା? ଏଇ ପୋଷ୍ଟ କାର୍ଡ ସାହାଯ୍ୟରେ ଆମେ ଚିଠି ଲେଖିକି ଲିଖିତ ଆକାରରେ ତାଙ୍କୁ ଖବର ପଠଉଥିଲେ। ସେହିପରି ଲଫାପା ଅଛି। ଲଫାପାରେ ଆମେ କଣ କରୁଥିଲେ ନା, ଲଫାପାରେ ମନେକର ଭାଇଟିଏ ଦୂରରେ ଅଛି, ଆମେ ରାକ୍ଷୀ ଫାଖି ଏଇ ଲଫାପା ମଧ୍ୟରେ, ଲଫାପା ଭିତରେ ପୁରେଇ ତାକୁ ପୋଷ୍ଟ ଅଫିସରେ ପଠେଇଥାଉ, ଭାଇ ପାଖକୁ ରାକ୍ଷୀ ଫାଖି ଇତ୍ୟାଦି ପଠାଇଥାଏ। ସେହିପରି ଅନ୍ତର୍ଦେଶୀୟ ପତ୍ର କଣ ନା, ଦୂର ଦୂର ଜାଗାରେ ଯୋଉମାନେ ସବୁ ଅଛନ୍ତି ବନ୍ଧୁବାନ୍ଧବ, ସେମାନଙ୍କୁ ମଧ୍ୟ ଏଇ ଅନ୍ତର୍ଦେଶୀୟ ପତ୍ର ବା ଇଂଲଣ୍ଡ ଲେଟର କାର୍ଡ ସାଙ୍ଗରେ କିଛି ତଥ୍ୟ ଲେଖା ହେଇକି ତାଙ୍କ ପାଖକୁ ପଠାଯାଏ। ସେହିପରି ଏମିତି ଏଠି ଗୋଟେ ରହିଲା ଟେଲିଗ୍ରାମ ଫର୍ମ। ତୁମେମାନେ ଦେଖିପାରୁଥିବ, ଏଠି ଗୋଟେ ଟେଲିଗ୍ରାମ ଫର୍ମର ଚିତ୍ର ଅଛି। ଏହା କଣ ହେଇଥାଏ ନା, ଏଥିରେ ବିଭିନ୍ନ ଅଫିସିଆଲି ଚିଠି ପତ୍ର ମଧ୍ୟ ଏହା ସାହାଯ୍ୟରେ ପଠାଯାଇଥାଏ। ଯେହେତୁ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର କଣ ହେଲାଣି, ଉନ୍ନତ ହେଲାଣି ସେଗୁଡ଼ିକ, ତେଣୁ ବର୍ତ୍ତମାନ ଆଉ ଏଇ ପୋଷ୍ଟ ଅଫିସକୁ ଏତେ ବ୍ୟବହାର ନ କରାଯାଇ କେବଳ ଆମେ କଣ କରିପାରୁଛେ ନା, ଯେହେତୁ ଆମ ପାଖରେ ମୋବାଇଲ ଫୋନର ସୁବିଧା ହେଇଗଲାଣି, ତେଣୁ ଆମେ ଦୂର ଲୋକଙ୍କ ସହିତ ମୋବାଇଲ ଫୋନ ସାହାଯ୍ୟରେ ବହୁତ କମ ସମୟରେ ତାଙ୍କ ମାନେ ସହିତ କଥାବାର୍ତ୍ତା ହେଇପାରୁଛେ ଏବଂ ତାଙ୍କ ସମ୍ପର୍କରେ ବହୁତ ଜିନିଷ ଜାଣିପାରୁଛେ ଏବଂ ଆଉ ଆମକୁ ସେଥିରେ ଅଧିକ ସମୟ ଲାଗୁନି। କାହିଁକି ନା ଏସବୁ ଜିନିଷ ଯିବା ପାଇଁ ବହୁତ ସମୟ ଲାଗୁଥିଲା ସେତେବେଳେ, ସମୟ ସାପେକ୍ଷ ଆମେ ଗୋଟିଏ ଜରୁରୀ ଖବର ପଠେଇବାକୁ ହଉଥିଲେ, ସେତେବେଳେ ବହୁତ ସମୟ ଲାଗୁଥିଲା ଏଇ ମାଧ୍ୟମରେ ଯିବା ପାଇଁ। ତେଣୁ ଯେହେତୁ ବର୍ତ୍ତମାନ ମୋବାଇଲ ଫୋନର ସୁବିଧା ହେଇସାରିଲାଣି, ତେଣୁ ଆମେ ଦୂର ଲୋକଙ୍କ ସହିତ ବହୁତ କମ ସମୟରେ କଥାବାର୍ତ୍ତା ହେଇପାରୁଛେ ବା ଆମ ଖବରଟା ଆମେ ତାଙ୍କ ପାଖରେ ପହଞ୍ଚେଇ ପାରୁଛେ। ତାହେଲେ ତୁମେମାନେ ଆଜିର କ୍ଲାସରେ ଏଇ ସମ୍ବନ୍ଧରେ ଭଲ ଭାବରେ ବୁଝିଥିବ ଯେ କି ଷ୍କ ଯୁକ୍ତାକ୍ଷର ଏବଂ ଷ୍ଟ ଯୁକ୍ତାକ୍ଷର ଏବଂ ପୋଷ୍ଟ ଅଫିସ ସମ୍ବନ୍ଧରେ ନିହାତି କିଛି ନା କିଛି ସ୍ୱଳ୍ପ ଧାରଣା ତୁମେମାନେ ନିଶ୍ଚିତ ଭାବରେ ପାଇଥିବ। ଏହାପରେ ଆମେ ନେକ୍ସଟ କ୍ଲାସରେ ଆମେ ଅବଶିଷ୍ଟ ପାରା ସମ୍ବନ୍ଧରେ ଆଲୋଚନା କରିବା।